ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବସିବା ପଢ଼ିବା ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ବର୍ଗ ସଂଖ୍ୟା ଅଟନ୍ତି, ସେଗୁଡ଼ିକର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ ଆମେ ଆଲୋଚନା କରିବା। ଏହି ପ୍ରଣାଳୀ ଅବଲମ୍ବନରେ କିଛି ସୂତ୍ର ଆମକୁ ସାହାଯ୍ୟ ଦେଇ, କିଛି ସୂତ୍ର ଆମର ସାହାଯ୍ୟ କରିପାରେ। ସୂତ୍ର ଗୁଡ଼ିକ କ'ଣ ଦେଖିବା। ମନେକର ଏ ଆଉ ବି ଏଇ ସଂଖ୍ୟା ଗୁଡ଼ିକ ହେଉଛି ଏଲିମେଣ୍ଟ ଅଫ୍ ଏନ୍, ଏନ୍ର ଏଲିମେଣ୍ଟ ଅଟନ୍ତି। ତାମାନେ ଏ ବାଇ ବି ର root over is equal to ଏର ରୁଟ୍ ଓଭର ବାଇ ବିର ରୁଟ୍ ଓଭର ହେବ। ଦେଖ, ଭଗ୍ନାଂଶ ଲବ ହର ଉଭୟ ପୂର୍ଣ୍ଣ ସଂଖ୍ୟାର ବର୍ଗମୂଳ। ଉଭୟ ଲବ ଆଉ ହରରେ ଦୁଇଟା ସାରା ପୂର୍ଣ୍ଣ ବର୍ଗ ସଂଖ୍ୟା ଥିବ। ଉଦାହରଣ ଦେଖ, 7.9 ବିଭକ୍ତକ 16ର ବର୍ଗମୂଳ ନିର୍ଣ୍ଣୟ କର। ଆଗେ ତାକୁ ଏଇଟା ମିଶ୍ର ଭଗ୍ନାଂଶ ଅଛି, ଆଉ ଅପ୍ରକୃତ ଭଗ୍ନାଂଶ ପରିଣତ କରିଦେବା। 16 7 ଗୁଣିକି 9 ମିଶାଇଦେବା, 121 ବିଭକ୍ତକ 16। 121 ବିଭକ୍ତ 16ର ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ବର୍ଗମୂଳ ଚିହ୍ନ ଦେବା। ଚିହ୍ନ ଦେଲେ ପ୍ଲସ୍ ମାଇନସ୍ ଚିହ୍ନ ଦେବା। ପ୍ଲସ୍ ମାଇନସ୍ ଚିହ୍ନ ଦେବା। ତାପରେ ଏଇ ସୂତ୍ର ଅନୁସାରେ ହେଲା ଏ ବାଇ ବି ହେଇଛି, ତାହେଲେ 121 ରୁଟ୍ ଓଭର ବାଇ 16 ରୁଟ୍ ଓଭର, ବୁଝିଲେ କି? ଉଭୟରେ ପ୍ଲସ୍ ମାଇନସ୍ ରହିବ। ତାହେଲେ ଏଠି କେତେ ହେଲା? 121 ରୁଟ୍ ଓଭରଟା ହେଲା 11 ବାଇ 4 ହେଲା 16, ଏଠି ପ୍ଲସ୍ ମାଇନସ୍ ରହିବ, ବୁଝିଲା? ତାମାନେ ଏଟାକୁ ତାପରେ ମିଶ୍ର ଭଗ୍ନାଂଶ ପରିଣତ କରିଦେବା। କେତେ ହେବ? 4 ଦୁନେ 8, 8 9 10 11, 3 ବିଭକ୍ତକ 4 ହେଲା। ବର୍ଗମୂଳ ଏଇଭଳି ଭାବରେ ନିର୍ଣ୍ଣୟ କଲେ ତ 7.9 ବିଭକ୍ତ 16ର ବର୍ଗମୂଳ ପ୍ଲସ୍ର ମାଇନସ୍ 2.3 ବିଭକ୍ତକ 4 କରିପାରିବା। ସେମିତି ଦଶମିକ ଭଗ୍ନାଂଶ ବର୍ଗ ସଂଖ୍ୟା ବର୍ଗମୂଳ, ଦଶମିକ ଭଗ୍ନାଂଶ ବର୍ଗ ସଂଖ୍ୟା ବର୍ଗମୂଳ ଲବହର ଗଲା। ଦଶମିକ ସଂଖ୍ୟା କରିବା। ମନେକର ଏଠି ଗୋଟେ ସଂଖ୍ୟା ନେଇଛି 0.053361, ଏଇ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଆଗେ ତାକୁ ଭଗ୍ନ ସଂଖ୍ୟା ପରିଣତ କରିଦେବା। 5 3 3 6 1 ବିଭକ୍ତ କେତେ ହେବ? ଦଶମିକ ପରେ 1 2 3 4 5 6ଟା ଅଛି, 1 6ଟା ଶୂନ ଦେବା। 2 3 4 5 6ଟା ଶୂନ ଦେଲେ ତାମାନେ କ'ଣ? 10 to power 6 ସେ ନୁହେଁ କି? ୟାର ବର୍ଗମୂଳ ନିର୍ଣ୍ଣୟ କରିବା ମାନେ ଏଠି ବର୍ଗମୂଳ ଚିହ୍ନ ଦେଇଦେଲେ, ପ୍ଲସ୍ ମାଇନସ୍ ଚିହ୍ନ ଦେଲେ, ତାମାନେ ଏଠି କେତେ ହେବ? ବିଭକ୍ତ ବାଲା କରିଦେବା, ପ୍ଲସ୍ ମାଇନସ୍ ଚିହ୍ନ ରହିବ। 5 3 3 6 1 root over by ଏଇଟା ମଝିରେ ରହିବ। ଏଇଟା 10 to the power 6, ଆଉ ଏଇଟା ନ ଲେଖିକି 10ର ଘାତ 6 ଲେଖିଦେବା, ଆମେ ଜାଣିଛନ୍ତି। ହେଲା ଗଲା। ତାପରେ ୟାର ବର୍ଗମୂଳଟା କେତେ ହେବ? କେତେ? 231 ବାଇ 10 ଘାତ 6 ଅଛି, ମାନେ କେତେ? ତାର ଅଧାଟା 3, 10 ଟୁ ପାୱାର 3। ତାମାନେ ଦୁଇଟା ଶୂନ ଗୋଟେ ଶୂନ ଆସିବ, ଦୁଇଟା ଶୂନ ଗୋଟେ ଶୂନ, ଦୁଇଟା ଶୂନ ଗୋଟେ ଶୂନ, ତ 10 ଘାତ 3 ଆସିବ। ଏଇଠି ପ୍ଲସ୍ର ମାଇନସ୍ ଦେବା। 10 ଟୁ ପାୱାର 3 ମାନେ କ'ଣ? 1 2 ତିନିଟା ଶୂନ ଆସିବ। ତିନିଟା ଶୂନ ଆସିଲେ ଦଶମିକ ପ୍ରକାଶ କରିଦେଲେ କ'ଣ? 1 2 ତିନିଟା ଶୂନ ପରେ ଦଶମିକ ଚିହ୍ନ ବସେଇଦେବା, ତାହେଲେ 0.231 ହେଲା। ଏହାର ବର୍ଗମୂଳ ବାହାରି ପଡ଼ିଲା ଏଇଟା, ଏ ସଂଖ୍ୟାର ବର୍ଗମୂଳ ଏଇଟା। ଦଶମିକ ସଂଖ୍ୟାଟାକୁ ମଧ୍ୟ ଭାଗ କ୍ରିୟା ମାଧ୍ୟମରେ କରିପାରିବା। ଭାଗ କ୍ରିୟା ମାଧ୍ୟମରେ ସେମିତି ଗୋଟେ କରିବା। 23.04 ବର୍ଗମୂଳ ଭାଗ କ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କର। ଯୋଡ଼ି ଯୋଡ଼ି ଦେଇଦେବା ଗାର ଭାଗ କ୍ରିୟା କରିବା ପାଇଁ। ପ୍ରଥମେ ଦୁଇଟା ସଂଖ୍ୟା କେତେ ହେବ? 4 ଚଉ 16, 5 5 25, 4 ଚଉ 16 ଗଲା, 4 ଚଉ 16, 23ରୁ 16 ଗଲା କେତେ? 7। ଏଠି 4 4 ମିଶିଲା, ଏଠି 8 ହେଲା। ହେଲା, ବର୍ତ୍ତମାନ 0 4 ଏଠି ଓହ୍ଲେଇଲା। ବର୍ତ୍ତମାନ ଦଶମିକ ସଂଖ୍ୟା ଯେହେତୁ ଉଠିଲା, ଏଠି ଦଶମିକ ଚିହ୍ନ ଦିଆହେଲା। ହେଲା, 81 କେ 81 ହେବ। 81 ଏଠି ହେଲା 84 ପକାଇ ଦିଅ। 4 ଯେହେତୁ ଅଛି, 4 16 6 ନେଲା 1, 8 32 କେ 33, ବଡ଼ ହେବ, ଜମା ଏତିକି ହେଉଛି। ତାପରେ 4 ହେବା ପାଇଁ 8 ଅଷ୍ଟା 64 ଅଛି ଆମର। 8 ଅଷ୍ଟା 64, 4 ନେଲା 6, 8 ଅଷ୍ଟା 64, 65, 66, 67, 80, 70, 704 ହେଉଛି 88 ଅଷ୍ଟା 704। ଏହାର ବର୍ଗମୂଳ ବାହାରି ପଡ଼ିଲା 4.8। ତାପରେ ଦେଖିବା ଆସନ୍ନ ବର୍ଗମୂଳ ନିରୂପଣ।
1, 4, 9 ଆଦି ଗଣନ ସଂଖ୍ୟା ଯେ ପୂର୍ଣ୍ଣବର୍ଗ, ଏହା ସବୁ ଜାଣିଛ। ଫଳରେ ସେହି ସଂଖ୍ୟାମାନଙ୍କର ବର୍ଗମୂଳ ମଧ୍ୟ ଗଣନ ସଂଖ୍ୟା ବା 1 ବିଭକ୍ତ 4, 1 ବିଭକ୍ତ 9 ବା 4 ବିଭକ୍ତ 25 ଆଦି ବର୍ଗ ସଂଖ୍ୟାର ବର୍ଗମୂଳ ମଧ୍ୟ ପରିମେୟ ସଂଖ୍ୟା ହେବ, ଏହା ମଧ୍ୟ ଜାଣିଛନ୍ତି। ପୂର୍ଣ୍ଣବର୍ଗ ସଂଖ୍ୟା ବର୍ଗ ସଂଖ୍ୟା ଭିନ୍ନ ଅନ୍ୟ ଧନାତ୍ମକ ବର୍ଗମୂଳ ନାହିଁ, ଏହା ସୁସ୍ପଷ୍ଟ। ତଥା 2ର କୌଣସି ବର୍ଗମୂଳ ନାହିଁ, ଅର୍ଥାତ୍ ଏପରି କୌଣସି ସଂଖ୍ୟା ନାହିଁ ଯାହାର ବର୍ଗ 2 ହେବ। ତଥାପି 2 ଲାଗି 2.000 ନେଇ ଭାଗକ୍ରିୟା ପଦ୍ଧତିରେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ହେଲା, 2ର ଗୋଟେ ବର୍ଗମୂଳ ବାହାର କରିବା। ଦେଖ, 2ର ବର୍ଗମୂଳ ବାହାର କରିବା, 2ର, 3ରେ ଏମିତି ବାହାର ତାର ନାହିଁ, ଏଇଟା ପୂର୍ଣ୍ଣବର୍ଗ ନୁହେଁ, ତଥାପି 2ର ବାହାର କରିବା। 2, ଏଠି 2.0 ନେଲେ, ଏଇଠି 0 ପକେଇଦେ, ନହେଲେ କେତେ ଏଠି ପ୍ରଥମେ 1 କେ 1 ନେଲେ, 1ରୁ 1, 2ରୁ 1 ଗଲା 1, କଲେ 1 1 2 ହେଲା। ତାପରେ ଓହ୍ଲେଇବ, ଏଠି ଦଶମିକ ଦିଆହେଲା, ଦଶମିକ ସଂଖ୍ୟା ଓହ୍ଲେଇବ, 2ଟା ଶୂନ ହେଲା। ତାପରେ 25 ପଞ୍ଚା 125, 24 ପକେଇବା, 24 ଚଉ 4 ଚଉ 16, 6 ନେଲା 1, 4 8 1 9, 96 ହେଲା। ଫେରିଲେ ଏଇଟା ହେଲା ହେଉଛି 4, ପୁଣି 2ଟା ଶୂନ ଓହ୍ଲେଇଲା। ଏଠି କେତେ ପକେଇଛନ୍ତି? 4 ପକେଇଛନ୍ତି, 4 ପକେଇଦେଲେ। ତାପରେ 24ରେ 4 ମିଶିଦେଲେ ହେଲା 28, ପୁଣି 2ଟା ଶୂନ ଓହ୍ଲେଇଛନ୍ତି, 28। ଏଇଟା 2 ପକେଇଦେଲେ 400 ବଡ଼ ହେଇଯାଉଛି, ତାହେଲେ 1 ପକେଇବା, 281 କେ, ଏଠି କ'ଣ 281 ହେଲା। ଏଠି ହେଲା 9 1 1 ହେଲା। ବର୍ତ୍ତମାନ ଏଇଟା ଦେଖ, 282 ହେଲା। ପୁଣି ଯଦି ଥାନ୍ତା, ପୁଣି 2ଟା ପକେଇଲେ, 2ଟା ଶୂନ ପୁଣି ଓହ୍ଲେଇଲେ, ପୁଣି ଏଠି ପଡ଼ିବ, ପୁଣି ପକେଇବା 4, 4 ପକେଇଲେ, ଏଠି ପକେଇଲେ କେତେ? 11296 ହେବ। ଏଇଭଳି ଯେତେ ସଂଖ୍ୟା ବାହାର କରିବା ଛିଡ଼ିବନି, ତାପରେ ତାକୁ ଯେତେ ଶୂନ ପକେଇଲେ। ସେଇଥିପାଇଁ ଏହିପରି ଭାଗ ପ୍ରକ୍ରିୟା କରିଚାଲିଲେ ଦେଖିବା ଯେ ପ୍ରକ୍ରିୟାର ଶେଷ ନାହିଁ, ଅର୍ଥାତ୍ ପରିମେୟ ସଂଖ୍ୟା 2ର କୌଣସି ବର୍ଗମୂଳ ନାହିଁ। ଏହାର ଯୁକ୍ତିଭିତ୍ତିକ ପ୍ରମାଣ ମଧ୍ୟ ପଡ଼ିବ। ବର୍ଗମୂଳ ନିର୍ଣ୍ଣୟର ଭାଗକ୍ରିୟାର ଫଳକୁ ବିଶ୍ଳେଷଣ କରାଯାଉ। ପୂର୍ଣ୍ଣ ସଂଖ୍ୟାର ଭାଗର ପ୍ରକ୍ରିୟାର ଫଳ 1, 1ର ସ୍କୋୟାର ହେଉଛି 1, ଯାହାକି 2 ଠାରୁ ସାନ। ଦଶମିକ ଏକକ ସ୍ଥାନ ପର୍ଯ୍ୟନ୍ତ, ଦଶମିକ ଏକକ ସ୍ଥାନ ପର୍ଯ୍ୟନ୍ତ 1.4ର ସ୍କୋୟାର ହେଉଛି 1.96, ଯାହା 2 ଠାରୁ 0.4 ସାନ ହେଉଛି। ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ 1.41, ତାମାନେ ୟାର ବର୍ଗ ହେଉଛି କେତେ? 1.19888, ଯାହା 0 ଠାରୁ 2 ଠାରୁ 0.0119 ସାନ ହେଉଛି। ଲକ୍ଷ୍ୟ କର ଯେ ଭାଗକ୍ରିୟା ଅଧିକରୁ ଅଧିକ ପର୍ଯ୍ୟନ୍ତ ସମ୍ପାଦନ କଲେ ଯେଉଁ ପରିମେୟ ସଂଖ୍ୟା ମାନ ପାଉଛନ୍ତି, ତାହା କ୍ରମଶଃ 2ର ନିକଟତର ହେଉଛି। ଯେହେତୁ ଭାଗକ୍ରିୟାରେ କୌଣସି ପର୍ଯ୍ୟାୟରେ ଭାଗଶେଷ ହେବ ନାହିଁ, ତେଣୁ 2ର କୌଣସି ପରିମେୟ ବର୍ଗମୂଳ ନାହିଁ। ହେଲା, ତେଣୁ ଆମେ କହିବା ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ 2ର ଆସନ୍ନ ମାନ, ତାହେଲେ ଏଠି କ'ଣ ଆସନ୍ନ ମାନ ଏକ ସ୍ଥାନ ପର୍ଯ୍ୟନ୍ତ ±1.4, 2 ସ୍ଥାନ ପର୍ଯ୍ୟନ୍ତ ହେଲେ ±1.41, 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ହେଲେ ±1.4.414 ଇତ୍ୟାଦି। ସେମିତି 3 ମଧ୍ୟ ଆମେ ଏମିତି ବାହାର କରିପାରିବା। ଏଟା ନିଜେ କରିବା। ୟାକୁ ନେଇକି କିଛି ଆମେ ଅଭ୍ୟାସ କରିବା। ଆମେ ଗତ କାଳାଂଶରେ ଆମେ ଅଭ୍ୟାସ 1 ନମ୍ବର, 2 ନମ୍ବର, 3 ନମ୍ବର କରିଛନ୍ତି। 4 ନମ୍ବର ହେଲା ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ବହୁତ ସୁବିଧା ଅଛି। ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଯେମିତି ଆମେ 2ର କଲେ ଆସନ୍ନ ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ କଲେ, ସେମିତି 5, 7, 10 ଗୁଡ଼ାକର ସବୁ ବାହାର କରିବା ଆସନ୍ନ ବର୍ଗ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ଏଇଟା ଦଶମିକ ବର୍ଗମୂଳ ଆମେ ଯେମିତି ବାହାର କଲେ ଏଇ ଟାଇପ୍ର, ତାକୁ ଏଇଭଳିଆ ବାହାର କରିବା, ନହେଲେ ମଧ୍ୟ ଆମେ ଏଇଭଳିଆ ଆମେ ବାହାର ବି କରିପାରିବା। ହେଲା, ଏଇଭଳିଆ ବାହାର କରିବା। 6 ନମ୍ବରଟା ଦେଖ, ଏଠି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବ। ଏଇଟା ମନେକର ଦେଖ ଗୋଟେ 1.1 ବିଭକ୍ତ 4, 1.1 ବିଭକ୍ତ 4, ତାକୁ ଏଠି କ'ଣ କରିବା? ତାର ବର୍ଗମୂଳ ବାହାର କରିବା। ପ୍ଲସ୍ର ମାଇନସ୍ ଦେଲେ 4 କି 4 1 5 ବିଭକ୍ତକ 2 ହେଲା। ପ୍ଲସ୍ର ମାଇନସ୍ ଦେଲେ ହେଲା plus minus root 5 by 2। Root 5ର ବର୍ଗମୂଳଟା କେମିତି ବାହାର କରିବା? ଏଠି ଦେଖ, 5 ଏଠି ନେଲେ, ଏଠି 2, 2 ଦୁନି ହେଲା 4, 1, 2 2 ହେଲା 4, ଦଶମିକ ଦେଲେ 2ଟା ଶୂନ ପକେଇଲେ, ଏଠି କେତେ ପକେଇଲେ? ଏଠି 42 ଦୁନି 4 8 84 ହେଲା। ଏଠି କେତେ ହେଲା? 16, ପୁଣି 2ଟା ଶୂନ ପକେଇଲେ, 4 4 44 ଗଲା। ତାପରେ ହେଲା 3 ପକେଇଲେ, 3 ପକେଇଲେ ଏଠି କେତେ ହେଲା? ଏଠି ଆମର 1329। ତାପରେ ସେମିତି ଆସିଲା ଏଠି 644 6 ପକେଇଲେ, ତାପରେ ଆସିଲା ଏଭଳି ଭାବରେ ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କରିବା। ତାହେଲେ ଏଇଟା ରୁଟ୍ ଫାଇଭ୍ର ବର୍ଗମୂଳଟା ବାହାରିଲା ଏଠି 0.2.236 ବାଇ 2। ଏଠି କେତେ? Plus minus 1.118। ଏଭଳି ଭାବରେ ବାହାର କରିବା। ସେଭଳି ଭାବରେ ଅନ୍ୟ ଗୁଡ଼ିକ ପିଲାମାନେ ସେମିତି କରିବା। 7 ନମ୍ବର ଦେଖ, √2 is equal ରୁଟ୍ର ଭ୍ୟାଲୁ 1.4141 5 ବାଇ ରୁଟ୍ର ମାନ ନିର୍ଣ୍ଣୟ କର। ଆକୁ ମୂଲ୍ୟ ବସେଇକି ତାର ମୂଲ୍ୟ ନିର୍ଣ୍ଣୟ କରିବା। ଏଠି ଦେଇଛି √2 is equal 1.414 ହେଲେ 5 ବାଇ ରୁଟ୍ର ମୂଲ୍ୟ ନିର୍ଣ୍ଣୟ ଆମେ କରିବା। ହେଲା, ତାହେଲେ ଏଇଠି ରୁଟ୍ ଏଇଠି 2 ହେବା ପାଇଁ 5 ଇଣ୍ଟୁ √2 ଗୁଣିବା। √2 ଗୁଣନ √2 ହେଲା 5 √2 ବାଇ 2 ସେ ହେଲା। ତାପରେ ଦେଖ, ଏଠି କ'ଣ କରିବା? ଏଇ ରୁଟ୍ର ମୂଲ୍ୟ ଏଠି ପକାଇ ଦେଇଛି। ଏଇଠି ରୁଟ୍ର ମୂଲ୍ୟ ପକାଇବା, 5 ଇଣ୍ଟୁ 1.414 ବାଇ କେତେ ହେବ? ଏଠି 2 ହେଲା। ଏଇଟାକୁ ଏଠି କଟିଲେ ଏଠି କେତେ ହେବ? 5 ଇଣ୍ଟୁ 0.707। ଏଠି ଗୁଣି ଦେଲେ ହେବ କେତେ ଆମର? 3.535। ଦେଖ, ଏ ସେମିତି ସବୁ ଭ୍ୟାଲୁ ଗୁଡ଼ା ଦେଇଛି। ରୁଟ୍ ଥ୍ରୀର ମୂଲ୍ୟ 1.732 ଦେଲେ 8 ବାଇ 3 ରୁଟ୍ ଥ୍ରୀର ଭ୍ୟାଲୁ କେତେ? ଏଇଠି ଗୋଟେ ରୁଟ୍ ଥ୍ରୀ ଗଣିଦେବା, ଏଇଠି ଗୋଟେ ରୁଟ୍ ଥ୍ରୀ ଗଣିଦେବା। ଏଇଠି 3 3 9 ହେବ। ଏଇ ରୁଟ୍ ଥ୍ରୀର ଭ୍ୟାଲୁ ପୁଟ୍ କରିକି ତାକୁ ହରଣ କରିଦେବା। ଏଭଳି ପିଲାମାନେ ଏ ଗଣିତ ଗୁଡ଼ା କରିବା। 6.3ଟା କରିକି ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 7682952758 ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବର୍ଗମୂଳ ସମ୍ବନ୍ଧୀୟ ବିବିଧ ପ୍ରଶ୍ନ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।